ରାଜ୍ୟରେ ୨୦୧୭ ମସିହାରୁ ହୋଇନି ଛାତ୍ର ସଂସଦ ନିର୍ବାଚନ। ବିଜେପି ସରକାର କ୍ଷମତାକୁ ଆସିବା ପରେ ଛାତ୍ର ସଂସଦ ନିର୍ବାଚନ ହେବ ବୋଲି ଆଶା ରହିଥିଲା। ମନ୍ତ୍ରୀଙ୍କ ପକ୍ଷରୁ ମଧ୍ୟ ବାରମ୍ବାର ନିର୍ବାଚନ ନେଇ ସଂକେତ ଦିଆଯାଇଥିଲା। ହେଲେ ସରକାରଙ୍କ କାର୍ଯ୍ୟକାଳ ୨ ବର୍ଷ ପୂରି ତୃତୀୟ ବର୍ଷରେ ପହଞ୍ଚିଥିଲେ ମଧ୍ୟ ଏଯାଏଁ ନିର୍ବାଚନ ହୋଇନାହିଁ। ଚଳିତ ବର୍ଷ ନିର୍ବାଚନ ହେବ କି ନାହିଁ ତାହା ମଧ୍ୟ ସ୍ପଷ୍ଟ ନାହିଁ। ଏଭଳି ଅନିଶ୍ଚିତତା ମଧ୍ୟରେ ପୁଣି ଥରେ ଛାତ୍ର ସଂସଦ ନିର୍ବାଚନ ଦାବି ଜୋର ଧରିଛି। ନିର୍ବାଚନ ଦାବିରେ କଂଗ୍ରେସ ପକ୍ଷରୁ ଅହୋରାତ୍ର ଧାରଣା ଦିଆଯାଇଥିବା ବେଳେ ଏବେ ଏବିଭିପି ମଧ୍ୟ ଆନ୍ଦୋଳନକୁ ଓହ୍ଲାଇଛି। ରେଭେନ୍ସା ବିଶ୍ୱବିଦ୍ୟାଳୟ ପରିସରରେ ଶୋଭାଯାତ୍ରା କରି ଏବିଭିପି କର୍ମକର୍ତ୍ତାମାନେ କୁଳପତିଙ୍କୁ ଭେଟିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇ ତୁରନ୍ତ ଛାତ୍ର ସଂସଦ ନିର୍ବାଚନ କରିବାକୁ ଦାବି କରିଛନ୍ତି ଛାତ୍ରଛାତ୍ରୀ। ଏବିଭିପିର ଦାବି ପରେ ଛାତ୍ର ରାଜନୀତି ମଧ୍ୟ ତେଜିଛି। ବିଜେଡି ଓ କଂଗ୍ରେସ ଛାତ୍ର ସଂଗଠନ ମଧ୍ୟ ନିର୍ବାଚନ ଦାବିକୁ ନେଇ ମୁହଁ ଖୋଲିଛନ୍ତି। ସେପଟେ ଛାତ୍ର କଂଗ୍ରେସ ମଧ୍ୟ ନିର୍ବାଚନ ଦାବିକୁ ଦୋହରାଇଛନ୍ତି। ଛାତ୍ର ସଂସଦ ନିର୍ବାଚନ ହେଲେ ନୂଆ ନେତୃତ୍ୱ ସୃଷ୍ଟି ହେବ ଏବଂ ଛାତ୍ର ରାଜନୀତିରେ ନୂଆ ମୁହଁ ସାମ୍ନାକୁ ଆସିବେ ବୋଲି ଛାତ୍ର କଂଗ୍ରେସ ସଭାପତି କହିଛନ୍ତି। ସାଧାରଣତଃ ଦଶହରା ପୂର୍ବରୁ ରାଜ୍ୟରେ ଛାତ୍ର ସଂସଦ ନିର୍ବାଚନ ହୋଇଥାଏ। କିନ୍ତୁ ଚଳିତ ବର୍ଷ ଦଶହରା ପାଖେଇ ଆସୁଥିବା ସତ୍ତ୍ୱେ ନିର୍ବାଚନ ନେଇ ସରକାରଙ୍କ ପକ୍ଷରୁ କୌଣସି ସ୍ପଷ୍ଟ ଘୋଷଣା ହୋଇନାହିଁ। ତେଣୁ ଏଥର ଛାତ୍ର ସଂସଦ ନିର୍ବାଚନ ହେବ କି ନାହିଁ ତାହାକୁ ନେଇ ଅନିଶ୍ଚିତତା ଦେଖାଦେଇଛି। Bureau report, Karnapat news.